ସରକାରଙ୍କୁ ଲୁଟୁଛନ୍ତି ଘରୋଇ ହସ୍ପିଟାଲ, ରୋଗୀଙ୍କୁ ଠକୁଛନ୍ତି, ମିଛ ବିଲ୍ ଛାପୁଛନ୍ତି। 100 କି 200 ଟଙ୍କା ନୁହେଁ, ଲକ୍ଷ ଲକ୍ଷ, ଏମିତିକି ବର୍ଷକୁ କୋଟି କୋଟି ଟଙ୍କା। ଇଏ ସବୁ ଆମେ କହୁନୁ, ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସଦ୍ୟତମ ରିପୋର୍ଟ ସେମିତି କିଛିକୁ ପଦାକୁ ଆଣିଛି। ଭୁବନେଶ୍ୱରର ବଡ଼ ହସ୍ପିଟାଲ କିମ୍ସରେ ଚାଲୁଥିଲା ଏମିତି କିଛି ଗୋଲକ ଧନ୍ଦା। ରୋଗୀ ସେବା ଆଳରେ ଲୁଟ୍ ହେଉଥିଲା ଟଙ୍କା। ଠକାମିରେ ପଡ଼ୁଛନ୍ତି ରୋଗୀ, ରାଜସ୍ୱ ହରାଉଛନ୍ତି ସରକାର। ଆୟୁଷ୍ମାନ୍ କାର୍ଡ ତ ଆପଣଙ୍କ ପାଖରେ ରହିଲା, ହସ୍ପିଟାଲରୁ ଚିକିତ୍ସା ତ ଆପଣ ପାଇଲେ, କିନ୍ତୁ ଠକାମି କେମିତି ହେଲା ଭାବୁଛନ୍ତି? ଥରେ ନଜର ପକାନ୍ତୁ କେମିତି ଓ କେଉଁ ଉପାୟରେ କିମ୍ସ ଭଳି ଘରୋଇ ହସ୍ପିଟାଲ ରୋଗୀଙ୍କୁ ଆୟୁଷ୍ମାନ୍ କାର୍ଡରେ ଠକୁଛନ୍ତି। ସ୍କାମ୍ ନମ୍ବର 1, କିଛି ଘଟଣାରେ ଦେଖିବାକୁ ମିଳିଛି ହସ୍ପିଟାଲରୁ ରୋଗୀ ଡିସଚାର୍ଜ ହେବା ପରେ ରୋଗୀଙ୍କଠୁ ଅନୁମତି ନିଆଯାଇଛି। ସେଭଳି କ୍ଷେତ୍ରରେ କେତେ ଟଙ୍କାର ବିଲ୍ କଟିଛି ତା ହିସାବ ରୋଗୀଙ୍କ ପାଖରେ ନାହିଁ, ସେ କଥା ଖାଲି ଜାଣିଛି ହସ୍ପିଟାଲ କର୍ତ୍ତୃପକ୍ଷ। ସ୍କାମ୍ ନମ୍ବର 2, ବିନା କୌଣସି ଡାକ୍ତରୀ ପ୍ରେସ୍କ୍ରିପସନ୍ କିମ୍ବା ଆବଶ୍ୟକ ନଥାଇ ବି ରୋଗୀଙ୍କୁ ମହଙ୍ଗା ଚିକିତ୍ସା ଦିଆଯାଇଛି। ଏଭଳି କ୍ଷେତ୍ରରେ ଅଧିକ ବିଲ୍ କରି ଅଧିକ ଲାଭ ହସ୍ପିଟାଲ ପାଉଛି। ସ୍କାମ୍ ନମ୍ବର 3, ଯେଉଁ ଚିକିତ୍ସା କାର୍ଡରେ ଉପଲବ୍ଧ ନଥିବ ସେଭଳି ରୋଗୀଙ୍କୁ ବି ଏଥିରେ ସାମିଲ କରି ଅନ୍ୟ ରୋଗ ଭାବେ ଦର୍ଶାଯାଇଛି। ଥରେ ନୁହେଁ, ବହୁଥର ଏପରି ଜାଣିଶୁଣି କରି ମିଛ ବିଲ୍ ହୋଇଛି। ସ୍କାମ୍ ନମ୍ବର 4, ଓପିଡିରେ ଚିକିତ୍ସା ସମ୍ଭବ, କିନ୍ତୁ ରୋଗୀଙ୍କୁ ହଇରାଣ କରି ବିଭାଗରେ ଭର୍ତ୍ତି କରି ଲମ୍ବା ସମୟ ଧରି ରଖାଯାଉଛି। ସ୍କାମ୍ ନମ୍ବର 5, କ୍ୟାସଲେସ୍ରେ ସବୁ ଚିକିତ୍ସା ହେବ, କିନ୍ତୁ ଔଷଧ ବାବଦକୁ ଟଙ୍କା ଆଦାୟ କରାଯାଉଛି। ଆଇସିୟୁ ଭିତରେ ବି ଚାଲିଛି ମହା ସ୍କାମ୍। କ୍ରିଟିକାଲ କେୟାର ଓ ଆଇସିୟୁରେ ବରିଷ୍ଠ ଡାକ୍ତରମାନେ ନ ଯାଇ କେବଳ ଇଣ୍ଟର୍ନମାନଙ୍କ ଭରସାରେ 28 ରୋଗୀଙ୍କ ଚିକିତ୍ସା ହେଉଛି, ଆଉ ସ୍ପେଶାଲିଷ୍ଟଙ୍କ ଚିକିତ୍ସା ହୋଇଥିବା ଦର୍ଶାଇ ବିଲ୍ ବି କରାଯାଉଛି।
ଆୟୁଷ୍ମାନ୍ ଯୋଜନା ନାଁରେ ରୋଗୀଙ୍କୁ ଅନ୍ଧାରରେ ରଖି ଅନ୍ଧାଧୁନିଆ ଲୁଟ୍ କରୁଛନ୍ତି ଘରୋଇ ହସ୍ପିଟାଲ, ଚଳାଇଛନ୍ତି ମନମାନି। କେଉଁ ରୋଗର ଚିକିତ୍ସା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲା ଆଉ କେତେ ଟଙ୍କା ବଳକା ରହିଲା ତାହା ମଧ୍ୟ ରୋଗୀଙ୍କୁ ଜଣାଯାଉ ନାହିଁ।
ଇଏ ତ ସରକାର ଧରିଥିବା ସ୍କାମ୍, କିନ୍ତୁ ଥରେ ଶୁଣନ୍ତୁ ଯାଜପୁର ଜେନାପୁରର ପିଣ୍ଟୁ ସାହୁଙ୍କ କଥା। ସେ କେମିତି କିମ୍ସ ହସ୍ପିଟାଲ ଯାଇ ଠକାମିର ଶିକାର ହୋଇଛନ୍ତି। ଜଣ୍ଡିସରେ ସ୍ତ୍ରୀ ଆଡମିଟ୍ ହୋଇଥିଲେ, ଆୟୁଷ୍ମାନ୍ କାର୍ଡ ଥିବା ଜାଣି ତାଙ୍କୁ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଆଇସିୟୁରେ ଭର୍ତ୍ତି କଲେ। ଆଉ ପରେ କାର୍ଡଲେସ୍ ଚିକିତ୍ସା ଥିବା ସତ୍ତ୍ୱେ ତାଙ୍କଠୁ 4000 ଟଙ୍କାରୁ ଅଧିକ ଆଦାୟ ହସ୍ପିଟାଲ କରିଥିବା ସେ ଅଭିଯୋଗ କରିଛନ୍ତି। କିନ୍ତୁ ଏସବୁ ଅଭିଯୋଗ ନେଇ କିମ୍ସ ହସ୍ପିଟାଲ ସହ ଯୋଗାଯୋଗ କରିଥିଲେ ବି କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନି।
ଜଣ୍ଡିସ୍ ହେଇଥିଲା, ମୁଁ ଗଲାବେଳକୁ କାଜୁଆଲିଟିରେ ମିନିମମ୍ 3 ଘଣ୍ଟା ୱେଟ୍ କରିଛି। କାଜୁଆଲିଟିରେ କହିଲେ କି ସିରିଏଲ୍ ପଡ଼ିଲେ ଭିତରକୁ ଡକ୍ଟର ଦେଖିବେ। ସେଠୁ ମୋ ସିରିଏଲ୍ ପଡ଼ିଲା, ସେଠୁ ମୁଁ 12ଟା ସମଥିଙ୍ଗ ହେଇଯିବ, ମୋ ସିରିଏଲ୍ ପଡ଼ିଲା 12ଟା 16 କି 17 ହେଇଯିବ। ତା କାର୍ଡ଼ ଥାଇ ମଧ୍ୟ ମୋ ଠାରୁ ସେ ପଇସା ନେଇଥିଲେ ଓ ତାଙ୍କର ସେ ମୋତେ ପଇସାଟା ରିଟର୍ଣ୍ଣ କରିବେ ବୋଲି କହିଥିଲେ, ଆଜି ସନ୍ଧ୍ୟା ସୁଦ୍ଧା ଆମେ ରିଟର୍ଣ୍ଣ କରିଦେବୁ। ହେଲେ କିନ୍ତୁ ଗତକାଲି ସେ କହିଥିଲେ କି 7 ଦିନ ୱାର୍କିଂ ଡେ ଭିତରେ ରିଟର୍ଣ୍ଣ କରିବୁ, ହେଲେ ଏଇଆ କରିଛନ୍ତି ଆଉ ରିଟର୍ଣ୍ଣ କରିନାହାନ୍ତି।
ହେଲେ ରୋଗୀ କରିବେ କ'ଣ? ଆଡମିଟ୍ ହେବା ପରେ କେମିତି ଜାଣିବେ ତାଙ୍କଠୁ କେତେ ଟଙ୍କା ଆଦାୟ କରାଯିବ? କେମିତି ବର୍ତ୍ତିବେ ଠକାମିରୁ? ପ୍ରଥମେ ଜାଣି ରଖନ୍ତୁ, କାର୍ଡଲେସ୍ ଟ୍ରିଟମେଣ୍ଟରେ ରୋଗୀଙ୍କଠୁ ଟଙ୍କା ଆଦାୟ ହୋଇପାରିବନି। ତେଣୁ ମେଡିକାଲରେ କାର୍ଡ ଗ୍ରହଣ ନ କଲେ ଅଭିଯୋଗ ସିଧା ହେଲ୍ପଲାଇନ୍ 14555ରେ ଜଣାନ୍ତୁ। ଚିକିତ୍ସା ସରିବା ପରେ କେଉଁ ବାବଦକୁ କେତେ ଖର୍ଚ୍ଚ ହେଲା ସେ କଥା ହସ୍ପିଟାଲକୁ ପଚାରନ୍ତୁ ଓ ସେ ସମ୍ପର୍କିତ ତଥ୍ୟ ମିଳିବା ପରେ ହିଁ ରାଜିନାମାରେ ସ୍ୱାକ୍ଷର କରନ୍ତୁ। ଯଦି ଏଭଳି ନ କରନ୍ତି ତାହେଲେ ନିଜ ସହ ଆପଣ କାର୍ଡରେ ଥିବା ଲିମିଟ୍, ବୀମା ଟଙ୍କା ବି ହରାଇବେ। ଆଉ ହସ୍ପିଟାଲରେ ଏସବୁ ଘଟଣା ହେଉଥିବା ସ୍ୱୀକାର କରିଛନ୍ତି ଖୋଦ୍ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିନିଧି।
ଆୟୁଷ୍ମାନ୍ କାର୍ଡ ଧରି ଆପଣ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଉଛନ୍ତି କି? ଆଉ ଚିକିତ୍ସା ଆଳରେ ଠକାମିର ଶିକାର ହେଉନାହାନ୍ତି ତ?
ଯେଉଁମାନେ କାର୍ଡ଼ରେ ଯାଆନ୍ତି ଟ୍ରିଟମେଣ୍ଟ ହେବାକୁ, ସେମାନଙ୍କୁ ପ୍ରଥମେ ହିଁ ରିସେପସନ୍ ହିଁ ସେମାନେ ଚିଟିଂ କରନ୍ତି। କ'ଣ ନା ବେଡ୍ ନାହିଁ। ଯଦି କାର୍ଡ଼ ପେସେଣ୍ଟ କୁହାଯାଏ ତାହେଲେ ବେଡ୍ ନାହିଁ, ପ୍ରଥମେ ସେ ସେଠି ଚିଟିଂ ହୁଏ। ତାପରେ ଯଦି ବି ପେସେଣ୍ଟ ଆଡ଼ମିସନ୍ ହେଲା ତାହେଲେ ସର୍ଜରୀ ପ୍ୟାକେଜ୍ ଥିବ ମାନେ ବି ଆଡ଼ମିସନ୍ କରନ୍ତି, ଏବଂ ଯେଉଁ ମେଡ଼ିକାଲ ମ୍ୟାନେଜମେଣ୍ଟ, କନଜରଭେଟିଭ୍ ମ୍ୟାନେଜମେଣ୍ଟ, ସେଇ ପେସେଣ୍ଟକୁ ଟ୍ରିଟମେଣ୍ଟ କରନ୍ତି ନାହିଁ।
ଯାଜପୁରରୁ ଜନ୍ମଜୟ, ସମ୍ବଲପୁରରୁ ସଞ୍ଜୟ ଜେନା ଓ ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।